ଗାଇଜ୍, ଯଦି ଆପଣଙ୍କ ପାଖରେ ବୋୟା M1 Mike ଅଛି, ତ ଆପଣମାନଙ୍କୁ ଗୋଟେ ସେଟିଂ କହିଦେଉଛି ଯେ ଆପଣ ଏଇଠି ଦେଖିପାରୁଥିବେ ଯେ ଏଇଠି ଲେଖା ହେଇଛି ଅଫ୍ ଫର୍ ସ୍ମାର୍ଟଫୋନ୍, ଉପରେ ଲେଖା ଦେଇଥିବ କ୍ୟାମେରାଜ୍। ଯଦି ଆପଣମାନେ ଏହାକୁ କ୍ୟାମେରାରେ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଏହାକୁ ଏଇ ସୁଇଚ୍ଟାକୁ ଉପରକୁ କରିବେ, ମାନେ ଅନ୍ କରିବେ। ଯଦି ଆପଣମାନେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ଏହାକୁ ଅଫ୍ କରିବେ। ତାହେଲେ ଯାଇ ଏ ମାଇକ୍ଟି ୱାର୍କିଂ ପୋଜିସନ୍କୁ ଆସିପାରିବ, କାମ କରିପାରିବ, ନହେଲେ ମାଇକ୍ଟି ପୁରା ଅଫ୍ ହିଁ ଥିବ। ତ ଏଇ ସେଟିଂଟାକୁ ମନେ ରଖିଥିବେ। ଯଦି ଆପଣମାନେ କ୍ୟାମେରାରେ ୟୁଜ୍ କରୁଛନ୍ତି, ତାହେଲେ ଉପରକୁ କରିବେ। ଯଦି ଆପଣମାନେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ତାକୁ ଅଫ୍ କରିବେ, ତଳକୁ ହିଁ ରଖିବାକୁ ଦେବେ। ଆଉ ଏହାର ବ୍ୟାଟେରୀ କ'ଣ ହୁଏ ନା, ଆରି ଭିତରେ ଥିବ, ତ ଆପଣଙ୍କୁ ଏହାକୁ ଏମିତି ଓପନ୍ କରିବାକୁ ପଡ଼ିବ। ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏମିତି ବ୍ୟାଟେରୀର ଅପସନ୍ ଆସିଯିବ ବ୍ୟାଟେରୀ ଇନସର୍ଟ କରିବା ପାଇଁ। ଦେଖନ୍ତୁ, ଆରି ଭିତରେ ହିଁ ବ୍ୟାଟେରୀ ଇନସର୍ଟ ହେବ। ଆଉ ଆକୁ ବି ଆପଣ ବନ୍ଦ କରିପାରିବେ, ବ୍ୟାଟେରୀ ତା ସାଙ୍ଗରେ ଆସିଥିବ। ଆଉ ଗୋଟିଏ ହେଉଛି ଆପଣଙ୍କୁ ଏମିତି କ୍ଲିପ୍ ଦିଆଯାଇଥିବ ଯେ ଆପଣଙ୍କୁ ନଏଜ୍ ରିଡକ୍ସନ୍ ପାଇଁ। ଯଦି ଆପଣଙ୍କୁ ବହୁତ ଜୋରରେ ସାଉଣ୍ଡ ଦରକାର, ତ ଆପଣଙ୍କୁ ଓପନ୍ ବି କରିପାରିବେ।